ପିଲାଟିଏ ଗୋଟିଏ ଶୁଆ ପାଳିଥିଲା। ସେ ଓ ଶୁଆ ପରସ୍ପର ଖୁବ୍ ଘନିଷ୍ଠ ଥିଲେ। ପିଲାଟି ଶୁଆକୁ ଶିଖେଇଥିଲା ଗୋଟିଏ ପ୍ରଶ୍ନ, "ତୁ କିଏ?" ତେଣୁ ପିଲାଟାକୁ ଦେଖିବା ମାତ୍ରକେ ଶୁଆ ପଚାରେ, "ତୁ କିଏ?" ଦିନ ଗଡ଼ି ଚାଲିଲା। ପିଲାଟି ଏବେ ତରୁଣ। କୌଣସି କାମରେ ବାହାରକୁ ଯାଇ ସେ ଯେତେବେଳେ ଘରକୁ ଫେରୁଥାଏ, ଶୁଆଟି ତାକୁ ସେଇ ପ୍ରଶ୍ନ ପଚାରେ, "ତୁ କିଏ?" ତରୁଣଟି ହସିଦିଏ, କିନ୍ତୁ ଶୁଆଟି ପଚାରି ଚାଲିଥିଲା, "ତୁ କିଏ? ତୁ କିଏ?" ଦିନ ଗଡ଼ିଗଲା। ତରୁଣର ପଢ଼ା ସରିଗଲା। ସେ ଚାକିରି ଖୋଜିବାରେ ଲାଗିଗଲା, କିନ୍ତୁ ଚାକିରି ମିଳିଲା ନାହିଁ। ସବୁଠାରେ ସେ ଅଯୋଗ୍ୟ ବୋଲି ବିବେଚିତ ହେଲା। ଦିନେ ଅତି ବିମର୍ଷ ଚିତ୍ତରେ ସେ ଘରେ ପଶିବା କ୍ଷଣି ଶୁଆଟି ତା କାନ୍ଧରେ ବସି ପଚାରିଲା, "ତୁ କିଏ? ତୁ କିଏ?" ଏହି କ୍ଷଣି ହଠାତ୍ ତାର ମନରେ ଭାବାନ୍ତର ହେଲା। ସେ ଭାବିଲା, ଶୁଆଟି ଏତେ ଦିନ ଧରି ପଚାରି ଚାଲିଛି, ସତରେ ସେ କିଏ? ତାର ଅସଲ ପରିଚୟ କ'ଣ? ସେ ଦଣ୍ଡେ ବସି ପଡ଼ିଲା। ତାପରେ ନିଶବ୍ଦରେ ଘରୁ ବାହାରିଗଲା ଆତ୍ମ ଅନ୍ୱେଷଣରେ। ଅନେକ ବର୍ଷର ସାଧନା ପରେ ସେ ଜଣେ ଦିବ୍ୟ ପୁରୁଷରେ ପରିଣତ ହୋଇସାରିଥିଲା। ଶୁଆର ନିରୀହ ପ୍ରଶ୍ନ ତା ଭିତରେ ବ୍ରହ୍ମ ଜ୍ଞାନ ପ୍ରାପ୍ତିର ମାର୍ଗ ଖୋଲିଦେଲା। ଏହି କଥାଟି କହି ଗୁରୁ ତାଙ୍କ ଶିଷ୍ୟମାନଙ୍କୁ କହିଲେ,
ଜୀବନର ମାର୍ଗରେ ପରିବର୍ତ୍ତନ ଲାଗି କୌଣସି ବଡ଼ ଘଟଣାର ଆବଶ୍ୟକତା ନାହିଁ। ଏକ ଛୋଟ ଘଟଣା ବି ଆତ୍ମ ଅନ୍ୱେଷଣ ଲାଗି ତୁମ ହାତରେ ଚାବି ଦେଇ ଦେଇପାରେ।
ଯାଯାବର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ବହୁତ ଜଲ୍ଦି ଆହୁରି ନୂଆ ନୂଆ ଗପ ଆସିବାକୁ ଯାଉଛି। ତେଣୁ ଆଉ ବିଳମ୍ବ ନକରି ଜଲ୍ଦି ଯାଇ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଧନ୍ୟବାଦ।